ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କଥା ହେବା, ଏକ ରିସର୍ଚ୍ଚରୁ ଜଣାପଡ଼ିଛି ପାଖାପାଖି 92% ଭାରତୀୟ ଶୋଇବା ପୂର୍ବରୁ ନିଜର ଫୋନ୍କୁ ଚେକ୍ କରିଥାନ୍ତି। ଡିଜିଟାଲ ସେବା ଏବଂ ଅଧିକ ମାତ୍ରାରେ ଫୋନ୍ ବ୍ୟବହାର ଅନେକଙ୍କ ନିଦ ହଜାଇଛି। ଏହା ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ବିଶେଷ ଭାବରେ ପ୍ରଭାବ ପକାଉଛି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଫୋନ୍, ସ୍ମାର୍ଟଫୋନ୍ ଆପଣଙ୍କର ନିଦ ହଜାଇଛି। ବନ୍ଧୁଗଣ, ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, 50,000 ଲୋକଙ୍କୁ ନେଇ କରାଯାଇଥିବା ଏକ ସର୍ଭେରୁ ବହୁଳ ଫୋନ୍ ବ୍ୟବହାର ଏକ ଭୟଙ୍କର ନକାରାତ୍ମକ ଦିଗ ସାମ୍ନାକୁ ଆସିଛି। ସର୍ଭେରେ ଅଂଶଗ୍ରହଣ କରିଥିବା ଲୋକଙ୍କ ମଧ୍ୟରୁ 54% ଲୋକ କହିଥିଲେ ଯେ ସେମାନେ ସୋସିଆଲ ମିଡିଆ ସହିତ ଜଡ଼ିତ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଦିନସାରା ଫୋନ୍ ଚେକ୍ କରିପାରନ୍ତି ନାହିଁ, ତେଣୁ ସେମାନେ ରାତିରେ ସୋସିଆଲ ମିଡିଆ ସାଇଟ୍ ଚେକ୍ କରିଥାନ୍ତି। ଏକ ତୃତୀୟାଂଶ ଲୋକ କହିଥିଲେ ଫୋନ୍ରୁ ଦୂରେଇ ରହିଲେ ସେମାନଙ୍କର ନିଦ ସମ୍ପୂର୍ଣ୍ଣ ହୋଇଥାଏ। ତେବେ ଡିଜିଟାଲ ଦୁନିଆରେ ଲୋକଙ୍କର ଜୀବନଶୈଳୀ ଉପରେ ଅନେକାଂଶ ପ୍ରଭାବ ପକାଇଛି। କିଛି ଦୃଷ୍ଟିରୁ ଏହା ଭଲ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ରାତିରେ ଶୋଇବା ସମୟରେ ଅଧିକ ସମୟ ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ସମୟ ଅତିବାହିତ କରିବା ଦ୍ୱାରା ନିଦ ସମ୍ପୂର୍ଣ୍ଣ ଭାବରେ ହୋଇନଥାଏ ଏବଂ ଏହାର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଅଳ୍ପ ନିଦ୍ରା ଯୋଗୁଁ ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଦେଖାଦେଇଥାଏ। ନିଦ୍ରାହୀନତା ଯୋଗୁଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଥାଏ। ଏହା ପାଚନ କ୍ରିୟା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ନିଦ୍ରାହୀନତା ଯୋଗୁଁ ଡାଇବେଟିସ୍, ଉଚ୍ଚ ରକ୍ତଚାପ ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ନିଦ୍ରାହୀନତା ଆଉ ଏକ କାରଣ ହେଲା ଅଧିକ ରକ୍ତଚାପ। କର୍ମକ୍ଷେତ୍ରରେ ଅଧିକ ରକ୍ତଚାପ ଯୋଗୁଁ ନିଦ୍ରାହୀନତା ଦେଖାଦେଇଥାଏ। 33% ଲୋକଙ୍କ ମଧ୍ୟରେ ଏହି ସମସ୍ୟା ଦେଖାଦେଇଛି। ଗତ ବର୍ଷ ଏକ ସର୍ଭେ ରିପୋର୍ଟ ଅନୁସାରେ 80% ଲୋକ ନିଜର ପାର୍ଟନରଙ୍କ ସହ ଶୋଇବା ପାଇଁ ଯାଇନଥାନ୍ତି ଏବଂ ଏହାର ମୂଳ କାରଣ ହେଉଛି ସ୍ମାର୍ଟଫୋନ୍। 25ରୁ 34 ବର୍ଷର ବୟସ୍କ ଲୋକଙ୍କ ମାନଙ୍କ ମଧ୍ୟରେ ଅଧିକ ନିଦ୍ରାହୀନତା ଦେଖାଦେଇଛି। ତ ବନ୍ଧୁଗଣ, ଏହି ସର୍ଭେର ନାଁ ଦିଆଯାଇଥିଲା The Great Indian Sleep Scorecard। 2020 ଏଡିସନରେ 50,000 ଲୋକଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଏହା 2019 ମସିହା ମାର୍ଚ୍ଚ 1 ତାରିଖରୁ 2020 ମସିହା ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ କରାଯାଇଥିବା ସର୍ଭେ ରିପୋର୍ଟ। ଏହି ସର୍ଭେ ଭାରତୀୟ ସମସ୍ତ ସହରରେ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ନିଦ୍ରାହୀନତା ସମସ୍ୟା ପ୍ରାୟତଃ 18 ବର୍ଷର ବୟସ୍କ ପିଲାଙ୍କଠାରୁ ଆରମ୍ଭ ହୋଇଥାଏ। ତ ବନ୍ଧୁଗଣ, ନିଶ୍ଚିତ ଭାବରେ ଆପଣ ମଧ୍ୟ ଫୋନ୍ ଠାରୁ ଟିକେ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କର ନିଦ୍ରାକୁ ପୂର୍ଣ୍ଣ କରନ୍ତୁ।